ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବାରିପଦା ଟେକ୍ରେ। ତ ନିଶ୍ଚିତ ଭାବରେ ଭିଡ଼ିଓର ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଭିଡ଼ିଓଟି କ'ଣ ପାଇଁ ହେଇଛି। ତ ଆମର ଆସିଯାଇଛି ଏବେ ଇସ୍ରୋ ତରଫରୁ ଭେକେନ୍ସି ଆସିଯାଇଛି। ତ ଆପଣ ଚାହିଁଲେ ଇସ୍ରୋ ତରଫରୁ ଭେକେନ୍ସି ପକାଇ ପାରିବେ। ତ ଏଠି ଦେଖିପାରୁଥିବେ, Government of India, Department of Space Organisation ଯେଉଁ ଅଛି, ନ୍ୟାସନାଲ୍ ରିମୋଟ୍ ସେନ୍ସିଂ ସେଣ୍ଟର ହାଇଦ୍ରାବାଦ ତରଫରୁ ଗୋଟେ ଭେକେନ୍ସିଟି ଆସିଛି। ଏଇଟା ହେଉଛି ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଡେଟ୍ଟି ହେଇଥିଲା 22/8/2025, ଏଇ ଆଡ଼ଭର୍ଟାଇଜମେଣ୍ଟ ହେଇଛି କି ଭେକେନ୍ସି ଦରକାର ବୋଲି। ତ ଏଠି ଦେଖିପାରୁଥିବେ, National Remote Sensing Centre, Hyderabad invite application for apprentice for one year training. ଏଇଟା ହେଉଛି ବେସିକାଲି ଆପ୍ରେଣ୍ଟିସ୍ ହେବ ଆପଣଙ୍କର, ଗୋଟେ ବର୍ଷ ଟ୍ରେନିଂ ହେବ ଇସ୍ରୋରେ, ଯେଉଁଟାକି ଫଲୋଇଂ BE, BTech ଆଉ diploma engineering and diploma in chemical practice under apprentice ହେବ। ଏଇଟା ହେଉଛି ଆପଣ ଯଦି ଡିପ୍ଲୋମା କରିଛନ୍ତି, ବିଟେକ୍ କରିଛନ୍ତି, ବିଇ କରିଛନ୍ତି, ତାହେଲେ ଆପଣ ଏଠି ଜଏନ୍ କରିପାରିବେ। ତ ଏଠି ଦେଖିପାରୁଥିବେ ହେଉଛି technical board coming under South region, South ଯେଉଁ ଆପ୍ରେଣ୍ଟିସ୍ ହେବ ଆପଣଙ୍କର ଟ୍ରେନିଂ ଯେଉଁ ହେବ, କେଉଁ କେଉଁ ଜାଗାରେ ହେବ? କେରଳାରେ ହେବ, ତାମିଲନାଡ଼ୁରେ ହେବ, କର୍ଣ୍ଣାଟକରେ ହେବ, ମହାରାଷ୍ଟ୍ରରେ ହେବ, ଆନ୍ଧ୍ରପ୍ରଦେଶରେ ହେବ, ତେଲେଙ୍ଗାନା ଆଉ ପଣ୍ଡିଚେରୀ, ଏଇ ଜାଗାରେ ଆପଣଙ୍କ ଟ୍ରେନିଂ ହେବ। ତ ନିଶ୍ଚିତ ଭାବରେ ଏଠି ଦେଖିପାରୁଥିବେ ଆପଣ ହେଉଛି ଇଲେକ୍ଟ୍ରୋନିକ୍ ଆଣ୍ଡ କମ୍ୟୁନିକେସନ୍ ଇଞ୍ଜିନିୟର ପାଇଁ ଦୁଇଟି ପୋଜିସନ୍ ରହିଛି ଯେଉଁ ଆପ୍ରେଣ୍ଟିସ୍ ପାଇଁ, ଆଉ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରମାନଙ୍କ ପାଇଁ ଦୁଇଟି ପୋଷ୍ଟ ରହିଛି, ଆଉ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ ଇଞ୍ଜିନିୟର ପାଇଁ ତିନୋଟି ପୋଷ୍ଟ ରହିଛି, ସିଭିଲ୍ ଇଞ୍ଜିନିୟର ପାଇଁ ଗୋଟେ ରହିଛି, ଆଉ ମେକାନିକାଲ ଇଞ୍ଜିନିୟର ପାଇଁ ବି ଗୋଟେ ରହିଛି। ତ ଏମାନେ ହେଉଛି ଏମାନେ ଯଦି ବିଟେକ୍ ଆଇଦର ବ୍ୟାଚଲର ଇଞ୍ଜିନିୟରିଂ କରିଥିବେ, ମାନେ 3 ବର୍ଷର ବିଟେକ୍ ଡିପ୍ଲୋମା ପରେ ଆଉ +2 ପରେ ଯେଉଁ କରିଥାନ୍ତେ ଯେଉଁ 4 ବର୍ଷର ବିଟେକ୍, ସେମାନେ ଯଦି ସେଇଟା କରିଥିବେ ତାହେଲେ 9,000 ଟଙ୍କା ଦେଇକରି ଷ୍ଟାଇପେଣ୍ଡ ପାଇପାରିବେ ଯେଉଁ ଆପ୍ରେଣ୍ଟିସସିପ୍ ଯଦି କଲେ ସେମାନେ। ଆଉ 60% ମାର୍କ ରହିଥିବା ଦରକାର, 6.32 CGPAରେ ପାସ୍ କରିଥିବା ଦରକାର। ଆଉ ଲାଇବ୍ରେରୀ ସାଇନ୍ସ ପାଇଁ ଦୁଇଟି ଭ୍ୟାକେନ୍ସି ରହିଛି, ଯେଉଁଟାକି ଗ୍ରାଜୁଏସନ୍ ଲାଇବ୍ରେରୀ ସାଇନ୍ସ ଯେଉଁ ସାଇନ୍ସ ଥ୍ରୋରୁ କରିଥିବା, BSc କରିଥିବା ଦରକାର 60% ମାର୍କରେ। ତାପରେ diploma in engineering any discipline nine mechanical, electrical, civil, automobile, ଯେକୌଣସି ବ୍ରାଞ୍ଚରୁ ବି ଆପଣ କରିଥିଲେ ଆପ୍ଲାଏ କରିପାରିବେ। 30ଟି ପୋଷ୍ଟ ରହିଛି, 8,000 ଟଙ୍କା ଆପଣଙ୍କର ରହିବ ଷ୍ଟାଇପେଣ୍ଡ। 60% ମାର୍କରେ ପାସ୍ ହେଇଥିବା ଦରକାର, 6.32 CGPA ଆପଣଙ୍କର ରହିଥିବା ଦରକାର। ଡିପ୍ଲୋମା ଇନ୍ କେମିକାଲ ପ୍ରାକ୍ଟିସ୍, ତ ଏହା ପାଇଁ ବି 25ଟି ଭ୍ୟାକେନ୍ସି ରହିଛି, 8,000 ସାଲେରୀ ରହିବ। ଆପଣ ଏଠି ବି ସେଇ ସେମ୍ ଯାହା ବି ରହିଛି। ତାପରେ ହେଉଛି BA, ଯଦି ଆପଣ ବ୍ୟାଚଲର ଇନ୍ ଆର୍ଟ୍ସ କହିଛନ୍ତି ତାହେଲେ 10ଟି ରହିଛି, BSc କରିଥିଲେ 10ଟି ରହିଛି, BCom କରିଥିଲେ ସେଠି ବି 10ଟି ରହିଛି। 9,000 ଟଙ୍କା ଆପଣଙ୍କର ରହିବ ଷ୍ଟାଇପେଣ୍ଡ, 60% ମାର୍କରେ ପାସ୍ ହେଇଥିବା ଦରକାର। ଏହା ଥିଲା କିଛି ଭ୍ୟାକେନ୍ସି, କେଉଁ ପୋଷ୍ଟ କେଉଁ ପୋଜିସନ୍ ପାଇଁ ରହିଛି। ତ ଏଠି ବାଦ ବାକି ସବୁ କିଛି ଦେଖିପାରୁଥିବେ, ସବୁ ଡକୁମେଣ୍ଟ ଗୁଡ଼ିକ ଏଠି ଦେବାକୁ ପଡ଼ିବ। ଡିପ୍ଲୋମା ସାର୍ଟିଫିକେଟ୍, ଆଇଦର ଯାହା ବି ଏଜୁକେସନାଲ୍ ଅଛି ତା'ର ସବୁ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ID proof ଗୋଟେ ନେଇକି ଯାଇଥିବେ ଯେଉଁ ଆପ୍ଲାଏ ଟାଇମ୍ରେ ପଡ଼ିବ। ଏଠି ଦେଖିପାରୁଥିବେ ଓପନିଂ ଅନଲାଇନ୍ ଡେଟ୍ ହେଉଛି 22 ତାରିଖ ତ କହିଥିଲି, ଆଉ କ୍ଲୋଜିଂ ଡେଟ୍ ହେଉଛି 11/9, ସେପ୍ଟେମ୍ବର 11 ତାରିଖ ଦିନ ଲାଷ୍ଟ ଡେଟ୍ ଅଛି ଆପ୍ଲାଏର। ତ ସେଇଟା ଆପ୍ଲାଏ କରିଦେବେ ଆପଣ ଯାଇକରି। ଏଇଠି ବୋଧେ ଦେଇଛି ୟାର ଉମଙ୍ଗ ଗଭର୍ଣ୍ଣମେଣ୍ଟ ଯେଉଁ ଇଏ ଅଛି, ଏଇ ୱେବସାଇଟ୍ରେ ଯାଇକରି ଆପ୍ଲାଏ କରିପାରିବେ। ଏଠି ଦେଖିପାରୁଥିବେ 50 KB ସାଇଜ୍ର ସବୁ ଫଟୋ ରହୁଛି, ସାଇଜ୍ ଗୋଟେ ଅଛି, ସେଗୁଡ଼ା ସବୁ ମାନିକି ମାନେ ସେଇ ସାଇଜ୍ର ଫଟୋ ଅପଲୋଡ଼ କଲେ ଯାଇକି ଅପଲୋଡ଼ ହେବ, ନହେଲେ ଅପଲୋଡ଼ ହେବନି। JPG, PNG ଆଉ JPEG ଫର୍ମାଟ୍ରେ ଆପଣ ଅପଲୋଡ଼ କଲେ ଯାଇକି ଅପଲୋଡ଼ ହେବ, ନହେଲେ ଅପଲୋଡ଼ କରିପାରିବେ ନାହିଁ। ତ ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଭଲ ଗୋଟେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣ କରିବେ ଆପ୍ରେଣ୍ଟିସ୍ କଲେ ଅଲଗା ଅଲଗା କମ୍ପାନୀରେ ଭଲ ମାନେ ପାଇଯିବେ। ଆପ୍ରେଣ୍ଟିସସିପ୍ ତ ମିନିମମ୍ ଷ୍ଟାର୍ଟିଂ ଷ୍ଟେଜ୍ଟା ଆପଣଙ୍କର। ତ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।